ଏତିକି ହିଁ, ଆଉ ଆଗକୁ ଯିବାନି, ପଳେଇବା। ଏତିକି। ସ୍ନେହା ଦେଖିକି ସେ ଦିଦିକୁ ଶିଖଉଛି।
ନା, ଆଉ ଯିବାନି ଉପରକୁ ମ।
ନାଇଁ, ସରିଗଲା। ଏତିକି ଟିକେ ପାଇଁ ଯଦି ଯିବେନି, ଆଉ କିଛି ଦେଖିପାରିବେନି।
ଚାଲିପାରିବନି।
ଆଜ୍ଞା।
ନେବି କି?
ନାଇଁ, ହେଇଗଲା। ଏଇ ଜାଗାରୁ ଟିକେ ଦେଖିଦେଲେ ଗଲା ମୋର ଯେ ମୋ ଫୋନରେ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଥମ୍ବନେଲ୍ରୁ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତ ମାନେ ମୋର ଯେଉଁ ବଡ଼ ଭାଇ ଦେଢ଼ଶୁର ଆଉ ଯା ଆସିଛନ୍ତି। ତ ମୁଁ ତ ବାରମ୍ବାର ଯାଇଛି ସେ ଜାଗାକୁ, କିନ୍ତୁ ସେମାନେ ଯେହେତୁ ଯାଇନାହାନ୍ତି, ସେଥିପାଇଁ ବୁଲିବାକୁ ଯାଉଛୁ। ତ କେମିତି କ'ଣ ହେବ ଦେଖିବା। ମାନେ ଆମେ ଟିକେ ସମୟାନୁବର୍ତ୍ତୀ ନୁହଁ, ଠିକ୍ ସମୟରେ ବାହାରିଥିଲେ ହେଇଥାନ୍ତା, କିନ୍ତୁ ଆମେ ଇଭିନିଂ ଭ୍ୟୁ ଦେଖିବାକୁ ଯେହେତୁ ଆସୁଛୁ, ତ ଇଭିନିଂରେ ଯିବା କହିକି ଭାବିଲୁ। ଆମେ ଭାବିଥିଲୁ ଗାଡ଼ି ଉପରକୁ ଯିବ, କିନ୍ତୁ ଆଜି ଦେଖୁଛୁ ଏଠି ସବୁ ଗାଡ଼ି ଥୁଆ ହେଇଛି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲନ୍ତୁ। ତ ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଏଠି ଆମେ ପହଞ୍ଚିଗଲୁ ଆଉ ଜାଣିବାକୁ ପାଇଲୁ ଉପରେ ରୋଡ଼ କାମ ଚାଲିଛି, ସେଥିପାଇଁ ଗାଡ଼ି ଯାଉନି। ତ ଦେଖନ୍ତୁ, ମୋର ଛୋଟ ଝିଅ ନା ଡାଙ୍ଗ ବହୁତ ସ୍ପିଡ଼ ଚାଲୁଛି, ଆଗ ଆଗ ପଳେଇଛି। ଅଧା ଯାଇ ଗଲୁ କହିକି ଆଜି ଭିଡ଼ିଓ କରିବା। ବାପାକୁ ଟିକେ ଦେଖେଇବା, ହାଇ କର। ଏତିକି ହିଁ, ଆଉ ଆଗକୁ ଯିବାନି, ପଳେଇବା। ଏତିକି। ସ୍ନେହା ଦେଖିକି ସେ ଦିଦିକୁ ଶିଖଉଛି।
ନା।
ହେଇଗଲାଣି ସୂର୍ଯ୍ୟାସ୍ତ ବେଳେ ଦେଖେଇ ଦଉଛି। ଯେହେତୁ ଘାଟି ରାସ୍ତା, ପାହାଡ଼ ଉଠିବାକୁ ଚଢ଼ୁ ମାନେ ପଡ଼ୁଛି, ତ ଟିକେ କଷ୍ଟ ହେଉଛି। କିନ୍ତୁ ମୁଁ ଏଠୁକୁ ବାରମ୍ବାର ଆସେ, କାହିଁକିନା ଯେତେ କଷ୍ଟ ହେଇଥିଲେ ବି ନା ସେ ଉପରକୁ ଗଲେ ପୁରା ଆତ୍ମା ଶାନ୍ତି ହେଇଯାଏ। କିନ୍ତୁ ଆଜି ମୁଁ ଦେଖିପାରିବି କି ନାହିଁ ଜାଣିପାରୁନି, କାହିଁକିନା ଆମର ଝିଅ ନା ଦେଖନ୍ତୁ ଏବେଠୁ ସେ ଚାଲିପାରୁନି, ଥକିଗଲାଣି। ଆଉ ବଡ଼ ଝିଅଟା ତ ତଳେ ରହିଲା ଭାଇଙ୍କ ସହିତ, ଭାଇ ଜମା ଉଠିପାରିବିନି କହିଲେ।
ଆଉ ଯିବାନି ଉପରକୁ ମ।
ନାଇଁ, ସରିଗଲା। ଏତିକି ଟିକେ ପାଇଁ ଯଦି ଯିବେନି, ଆଉ କିଛି ଦେଖିପାରିବେନି।
ଚାଲିପାରିବନି।
ଏଇଟା ତ ଦେଖନ୍ତୁ, ଏଇ ଜାଗାରେ ପହଞ୍ଚିଲୁ ଆଉ ମୋ ସାନ ଝିଅ କେମିତି ଯାଇଛି, ସିଏ ପୁରା ଡାଙ୍ଗ ଭଳିଆ ଦୌଡ଼ି ଦୌଡ଼ି ପଳାଉଛି। ମାନେ ତାକୁ ଆଉ କିଛି କଷ୍ଟ ହେଉନି ଯେହେତୁ ଶୁକୁଟି। କିନ୍ତୁ ଆମର ଯେଉଁ ଶ୍ରଦ୍ଧା ମାମା ନା ଥକିଗଲା, ମାନେ ମୋ ଦେଢ଼ଶୁରଙ୍କ ଝିଅ। ତ ଆମେ କ'ଣ ଡିସାଇଡ଼୍ କଲୁ, ମୁଁ ତ ବାରମ୍ବାର ଯାଇଛି, ଝିଅ ଆଉ ଯାଇପାରିବିନି କହିଲା। ତ ସେଠି ବସିବା ପାଇଁ ଥିଲା, ତ ଆମେ ଶ୍ରଦ୍ଧା ଝିଅର ଆଉ ମୋର ବସିଲୁ, ଆଉ ଅପା, ମିଷ୍ଟର ଆଉ ସାନ ଝିଅ ପଳେଇଲେ ଉପରକୁ। ମୁଁ କହିଲି, ଅପା ଆପଣ ଦେଖନ୍ତୁ, ମୁଁ ତ ବାରମ୍ବାର ଦେଖିଛି। ଆଉ ଗୋଟେ ଜିନିଷ, ଆମେ ଟିକେ ଲେଟ୍ରେ ବାହାରିଲୁ, କିଛି ଗୋଟେ କାରଣରୁ ଟିକେ ଲେଟ୍ ହେଇଗଲା। ତ ସୂର୍ଯ୍ୟାସ୍ତ ବି ଅଲରେଡ଼ି ହେଇଗଲାଣି, ମାନେ ସୂର୍ଯ୍ୟାସ୍ତ ଭ୍ୟୁଟା ହିଁ ଭଲ ଲାଗେ, କିନ୍ତୁ ସୂର୍ଯ୍ୟାସ୍ତ ହେଇଯାଇଛି। ତଥାପି ଯାହା ବି କିଛି ଦେଖାଯିବ, ମିଷ୍ଟର ଆଉ ଅପା ଯାଉଛନ୍ତି ବି ଉପରକୁ, ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆପଣ ସମସ୍ତେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ କନ୍ଧମାଳ ଭ୍ୟୁ। ଆଉ ଯିଏ ଆସିବାକୁ ଚାହୁଁଛନ୍ତି ଆସିବେ, କିନ୍ତୁ 5ଟା ପୂର୍ବରୁ ଏଠି ପହଞ୍ଚିଲା ଭଳିଆ ଆସିବେ, ତାହେଲେ ଆପଣ ସୂର୍ଯ୍ୟାସ୍ତ କିମ୍ବା ସୂର୍ଯ୍ୟ ଉଦୟ ଏଗୁଡ଼ାକ ହିଁ ଭଲ ଲାଗେ ଏଇ ଜାଗାରେ ଦେଖିବା ପାଇଁ, ହିଲ୍ ଭ୍ୟୁରେ। ତ ଦେଖନ୍ତୁ, କିନ୍ତୁ ଆପଣ ଯେତେ ଥକିକି ଆସିଥିବେ ନା, ଉପରକୁ ଆସିଲେ ଏତେ ଥଣ୍ଡା ପବନ ହେଇକି ଏତେ ବଢ଼ିଆ ଲାଗେ। ଦେଖନ୍ତୁ, ଯାହା ଯେତିକି ଥିଲା ଦେଖିକି ଆସିଲେ ମିଷ୍ଟର ଆଉ ଅପା। ଆଉ ମୋ ଅପା ନା ଏତିକି ଦେଖିକି ବି ସେ ବହୁତ ଖୁସି ଯେ ବହୁତ ବଢ଼ିଆ ପ୍ଲେସ୍। ଆଉ ଯେବେ ରୋଡ଼ ହେବ ସେ ନିହାତି ଆସିବେ ଆଉ ଥରେ। ତ ଯାହା ବି ଦେଖିଲେ ଖୁସି ହେଲେ, ଭଲ ଲାଗିଲା। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା କହିବେ। ୟା ପୂର୍ବରୁ ତ ମୁଁ ଏ ଜାଗାକୁ ତିନିଥର ଯାଇଛି ଆଉ ସବୁଥର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ମାନେ ଯେତେବେଳେ ଯାହା ଭ୍ୟୁ ଥାଏ ମୁଁ ସେୟାର କରିଛି। ୟାର ଯେତିକି ତିନିଥର ପୂର୍ବରୁ ଆସିଛି, ସବୁଥରର ଭ୍ୟୁ ଅଛି ଆଉ ବେଷ୍ଟ ଭ୍ୟୁ ଥିଲା। ଆଜି ହିଁ ଟିକେ ଯେହେତୁ ବର୍ଷା, ସରି, ଶୀତ ଦିନ, ଆମର କୁହୁଡ଼ି ପାଗକୁ ପୁଣି ସୂର୍ଯ୍ୟାସ୍ତ ସରିଯାଇଛି, ସେଥିପାଇଁ ଟିକେ ଖାସ୍ ନଥିଲା, କିନ୍ତୁ ଭଲ ଲାଗିଲା ଯେତିକି ବି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ତ ପୁରା ଯାଉ ଯାଉ ଅନ୍ଧାର। ଆଉ ଗୋଟେ ଜିନିଷ, ବହୁତ ରିସ୍କି, ଅନ୍ଧାର ହେବା ପୂର୍ବରୁ ପଳେଇବେ। ମାନେ ଉଠିଲା ବେଳକୁ ତ ଉଠିଲୁ, କିଛି ବାଟ ଆମେ ଗଲୁ, ଅପା ପୁରା ଉପରକୁ ଗଲେ, କିନ୍ତୁ ଗଡ଼ିଲା ବେଳକୁ ଯେଉଁ ଗୋଡ଼ରେ ସବୁ ଗୁଡ଼ି ଲାଗୁଛି ଛୋଟ ଛୋଟ, ମାନେ ସ୍ଲିପ୍ କରିବାର ବହୁତ ମାନେ 90% ଚାନ୍ସ ଅଛି। ସେଥିପାଇଁ ଦେଖିକି ଯିବେ ଯିଏ ବି ଯିବେ ଏଠୁକୁ। ତ ଏଇଟା ହେଉଛି ଆମ କନ୍ଧମାଳର ମୁକ୍ଲିଙ୍ଗିଆ ହିଲ୍ ଭ୍ୟୁ ପଏଣ୍ଟ। ତ କେମିତି ଲାଗିଲା ନିହାତି ଜଣେଇବେ। ଘରକୁ ଆସିକି ଦେଖନ୍ତୁ, ଆମର ଛୁଆମାନଙ୍କର ଏଠି ପାର୍ଟି ଚାଲିଛି ମ୍ୟାଗି। ତା ଯେତେବେଳେ ସେମାନଙ୍କୁ ଇଚ୍ଛା ହେଲା ମ୍ୟାଗି ଖାଇବେ। ତ ଖାସ୍ କରିକି ଇଭିନିଂ ଟାଇମ୍ରେ। ଆଉ ଏପଟେ ଆମେ ବସିଛୁ, ଆମର ଦୁଇ ଭାଇ ଆଉ ଦୁଇ ବୋହୂ। ତ ସବୁବେଳେ ଆମର ନା ଭାଇ ଆସିଲେ ଆମେ ଏମିତି ମିଶିକି ହିଁ ଖାଉ। ଆଉ କିଛି ନହେଲେ ଚାହା ଟାଇମ୍ରେ ଆଉ ଖାଇବା ଟାଇମ୍ରେ ଆମର ବସିକି କଥାବାର୍ତ୍ତା ଗପସପ ହୁଏ। ତ ମୋ ସିଟ୍ ଖାଲି ଅଛି, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ବନେଇ ସାରିଲେ ମୁଁ ଯାଇକି ବସିକି ଖାଇବି ମିଶିକି। ମୋତେ ଅପେକ୍ଷା କରିଛନ୍ତି, ମାନେ ମୁଁ ନ ବସିଲା ଯାଏ ଅପା ମୋତେ ବାରମ୍ବାର ଡାକିବେ। ତ ଏମିତି ଆମର। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଜି ମୁଁ ଟିକେ ବି ଥକିନି, କାହିଁକି।